ଆମ ସହିତ ଜଏନ୍ ହେଇଗଲେ। ସିଏ ଯିବେ, ପଇସା ନାହିଁ ଆଉ ସିଏ ବି ଯିବା ଆସିବା କରିପାରୁନାହାନ୍ତି। ତ ମତେ ତ ଭଲ ଲାଗୁନି, କିନ୍ତୁ ମା ଝିଅଙ୍କୁ ବହୁତ ପସନ୍ଦ ହେଇଛି।
ଏ ତମକୁ ଯଦି ଭଲ ଲାଗୁନି ନିଅନି। ତମର ସବୁବେଳେ ଗୋଟେ ପ୍ରୋବ୍ଲେମ ହଉଛି, ଯୋଉଟା ନ ଭଲ ଲାଗେ ଆମକୁ ନେଇକି ପଳେଇବେ ଆଉ ପିନ୍ଧେଇ ଦେବେ, ସେ ୱେଷ୍ଟ।
ନାଇଁ, ଭଲ, ମତେ ଭଲ ଲାଗୁଛି, କିନ୍ତୁ ମଇଳା ହେଇଯିବ ବୋଲି।
ଆଉ ତମେ ମଇଳା ହେଇଯାଉନ କି?
ମୁଁ ମଇଳା ହେଲେ ସାବୁନ ଲଗେଇ ଦଉଛି ନା।
ମୁଁ ବି ଆକୁ ସାବୁନ ଲଗେଇଦେବି।
କଣ ସାବୁନ ଲଗେଇବ?
ବେଶୀ ପଏଣ୍ଟ କିଏ ବେଶୀ ପଏଣ୍ଟ ପାଇଲା? ପଳେଇବା, ପଳେଇବା, ଚାଲ। 3 ପଏଣ୍ଟ ଯା।
ଏ ମସରୁମ ମଞ୍ଚୁରିଆନ ଆସିଲା। ଭଲ ତ ଦେଖାଯାଉଛି, କଣ ଲାଗିବ?
ନା, ଭଲ ଲାଗିବ।
ଭଲ ଲାଗିବ। ଦେଖ, ଯାହା ଖାଇପାରୁଛ ଖାଅ, ନହେଲେ ଦେଖିବା କଣ କରିବା।
ନହେଲେ ତମ ମାମୁଁ।
ନହେଲେ ମାଙ୍କ ପାଇଁ ନେଇଯିବ ଆଉ।
ଖାଇସାରିଲା ପରେ ଯୋଉ ଦଉଛନ୍ତି ଖାଇବାକୁ, ତାକୁ ପାନ ମଧୁରୀ ପକେଇକି।
ପାନ ମଧୁରୀ ପକେଇକି ଦଉଛନ୍ତି ନା? ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଗୋଟେ ସ୍ପେଶାଲ ଦିନ, କାହାର ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ। ତ ବିଳମ୍ବ ନ କରି ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ଅଛି। Let's children's ଡେର ଗୋଟେ ସ୍ପୋର୍ଟସ ମିଟ୍ ଥିଲା ଆମର ଓଡ଼ିଆ ସମାଜରେ। ତ ସେଇଟା ଯେହେତୁ ଆମେ ସବୁ ସେ ଇଭେଣ୍ଟଟା ଏବେ ସାରିକି ଆସିଲୁ, ତ ଆମ ଝିଅର ମୁଁ କିଛି ଆଉ ଭିଡ଼ିଓ ନେଇପାରିନଥିଲି। ତ ଏବେ ଦ୍ୱିପହର ହେଇଗଲାଣି, ମାନେ ଅପ୍ ଟୁ 3, ମାନେ 3:30 ହେଇଗଲାଣି। ତ ଝିଅକୁ ଆମର ଏବେ ଯାହା ଯେମିତି କିଛି କିଛି ମୁଁ କୁଆଡ଼େ ଟିକେ କ'ଣ, ଆଜି ତ ସଂକ୍ରାନ୍ତି, ମାନେ କେକ୍ ବି କଟା ହବନି। ତ ଝିଅର ବର୍ଥଡେରେ ଆମେ ଜାଣିଦେଲେ ଏବେ ଆଜି ହେଉଛି ଝିଅର ଆମର ବର୍ଥଡେ। ତ ଏଇଠି ଦେଖ, ବର୍ଥଡେ ଗର୍ଲ ଶୋଇଛି ଏ ପର୍ଯ୍ୟନ୍ତ। ମତେ କହିଥିଲା ଶୋଇବା ପୂର୍ବରୁ, ସ୍ପୋର୍ଟସ ମିଟ୍ରୁ ଏବେ ଆସିଲୁ, ତ କହିଲେ କି ମତେ ଯେ ତମେ 3:30 ରେଡ଼ି ମତେ ଟିକେ ଉଠେଇଦବ, ମୁଁ ଫ୍ରେଣ୍ଡସ୍ ମାନଙ୍କ ପାଖକୁ ଯିବି ଆଉ ଟିକେ ଖେଳାଖେଳି କରିବି, ଆଉ ତାପରେ ଯୁଆଡ଼େ ଯିବା କଥା ଯିବା। ମୁଁ କହିଲି ହଁ, ଠିକ୍ ଅଛି, ତାହେଲେ ମୁଁ 3:30ରେ ଉଠେଇଦେବି। ଆଲିସା, ଆଲି, ଏଇଠି ପୁଅ ଆମର ବି ଶୋଇଛି, ପୁରା ହାଲିଆ ହେଇକି ପଡ଼ିଛନ୍ତି। ଏ ଆଲି, ମାମା, ମାମା ଯିବନି ତ? ଫ୍ରେଣ୍ଡସ୍ ମାନଙ୍କ ପାଖକୁ ଯିବନି? ସହସ୍ରା ଫସରା କୁଆଡ଼େ ଯିବାର ନାହିଁ? ଯିବ ଯଦି ଏଇନେ ଯାଅ, କାହିଁକିନା ଏଇନେ ଆମେ କୁଆଡ଼େ ଯିବା, କ'ଣ କରିବା, ଆଉ ଯାଇପାରିବନି। ଯିବାର ଅଛି ଯଦି ଏଇନେ ୱାନ୍ ଆୱାର ଯଦି କୁଆଡ଼େ ଯିବାର ଅଛି ଯାଅ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। କ'ଣ କହୁଛ? ଯିବ? ଦେ ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଯୁଆଡ଼େ ଯିବାର ଅଛି ୱାନ୍ ଆୱାର ଯାଇକି ପଳେଇ ଆସ। ଯାଅ ଯାଅ, ପଳେଇ ଆସ। ସତ୍ୟ ଯିବ ନା ଯିବନି? ତା ଅକ୍ଷିତର ଦେହ ଭଲ ନାହିଁ ପରା, କାହା ସାଙ୍ଗରେ ଯାଇ ଖେଳିବ? ଭୂତ ଆସ, ଭୂତ ଆସ। Birthday girl, happy birthday, happy birthday, hello, happy birthday, happy birthday. ଅବଶ୍ୟ ମୁଁ ସକାଳୁ ୱିଶ୍ କରିସାରିଛି, କିନ୍ତୁ ଶୋଇକି ଉଠିଛି ନା, ସେ ସକାଳୁ, ମାନେ ସକାଳୁ ଉଠିଛି କି ସନ୍ଧ୍ୟାରେ ଉଠିଛି ବି ତାକୁ ଜଣା ନାହିଁ ମତେ ଲାଗୁଛି, ଯେତିକି ପୁରା ନିଦ ତାକୁ ତା ମୁହଁରେ। ଏନେ ଆମର ତ ଯେହେତୁ ଇଭିନିଂରେ ଏବେ ବାହାରୁଛୁ, କାହିଁକିନା ମୁଁ ଯେମିତି କହିଥିଲି କି ସ୍ପୋର୍ଟସ ମିଟ୍ ଥିଲା ଆଜି ସକାଳୁ, ପୁରା ସେପଟେ ସମସ୍ତେ ଆମେ ବିଜି ଥିଲୁ। ତ ଏବେ ଝିଅ ଆମର ଏଇଠି ଏବେ ଠାକୁର ପୂଜା କରିକି ସନ୍ଧ୍ୟା ଦେଇକି ଝିଅ ଆମର ଏବେ ନୂଆ ଡ୍ରେସ୍ ଏବେ ପିନ୍ଧିକି ଏବେ ସମସ୍ତଙ୍କୁ ଠାକୁର ମାନେ ମୁଣ୍ଡିଆ ମାରୁଛି। ଆଉ କ'ଣ କରିବ? ସକାଳେ ତ ପୁରା ବିଜି, ଆଉ କ'ଣ କରିବ? ମମି ମୁଣ୍ଡି ମାର। ଆଉ ଏଇଠି ସତ୍ୟ ବି ଆମର ମୁଣ୍ଡିଆ ମାରିଦେଲାଣି ଯା। ହଁ, ଆୟୁଷ୍ମାନ ବାବୁ, ଉଠ ଉଠ। ଜୋତା ପିନ୍ଧି ଗୋଡ଼ ଧରନି। ହଁ, ଆୟୁଷ୍ମତି ହବ, ଦୀର୍ଘାୟୁ ହବ, ଭଲ ପାଠ ପଢ଼, ଭଲ ମଣିଷ ହୁଅ। ଉଠ ଉଠ। ଆରେ ମମି ଖୋଜୁଛି ଗୋଟେ ପିଲା ଖୋଜୁଛି ତା ଭଉଣୀ। ହଁ, ସତ୍ୟ ଆମର ଏଇଠି ତାଠୁ ବୟସରେ 2 ବର୍ଷ ବଡ଼, କିନ୍ତୁ ମୁଣ୍ଡିଆ ମାରୁଛି, ଯାହା ହଉ।
ଏବେ ଆମେ କୁରୁଚି ଭିତରୁ ଯିବା ନା?
ତ ଏବେ ପ୍ଲାନ୍ ଏବେ ଷ୍ଟାର୍ଟ ହେଲା। ଆଉ ସଂକ୍ରାନ୍ତି ତ ଆଜି କେକ୍ କାଟି ହବନି କି ଆଇଁଷ ଖାଇ ହବନି, କୌଣସି ଜିନିଷ ଆଜି ପୁରା ହବନି। ତ ଏମିତି ଟିକେ ଯିବୁ, ପ୍ଲାନ୍ କରୁଛୁ କୁଆଡ଼େ କ'ଣ। ଏବେ ଜଷ୍ଟ ଘରୁ ବାହାରିଲୁ, ତ ଯୋଉଠି ଯାହା ହେଲା, ଯାହା କରିବାକୁ ମନ ହେଲା କରିବୁ। ତ ଦେଖାଯାଉ, ଚାଲ ଆମ ସହିତ ଦେଖନ୍ତୁ, ଆମେ ଯୁଆଡ଼େ ଯାଉଛୁ କ'ଣ କରୁଛୁ ଦେଖିବା କ'ଣ ହଉଛି।
ଆମ ଜେଜେ ବି ଜଏନ୍।
ଜେଜେ ବି ଆମ ସହିତ ଜଏନ୍ ହେଇଗଲେ। ସିଏ ଯିବେ, ପଇସା ନାହିଁ ଆଉ ସିଏ ବି ଯିବା ଆସିବା କରିପାରୁନାହାନ୍ତି। ତ ଆମେ ମାନେ ଏମିତି ଟିକେ ବୁଲିବ ସିଏ ବି।
ମାନେ ଭେଜ।
ଭେଜରେ ତାର ଟିକେ କ'ଣ ଆଜି ପନିର ଖାଇବ ବୋଲି କହୁଥିଲା। ଆଉ ଘରେ ବି ଆଜି ପନିର ହେଇଥିଲା, ମତେ ଟାଇମ୍ ହେଲାନି ଆଜି। ଘରେ ବି ତା ମମି ଆଜି ମାନେ କ୍ଷୀରି ଆଉ ଫ୍ରାଇଡ୍ ରାଇସ୍, ପୁରୀ, ମାନେ ଛୋଲେ ସବୁ କରିଥିଲେ, କିନ୍ତୁ ଆଜି ଟାଇମ୍ ହେଲାନି, ଆମେ ଦେଖେଇ ପାରିଲୁନି। ଭୋକରେ ପୁରା ଆସିଲା ବେଳକୁ, ପୁରା ଖେଳି ସାରିକି ଆସିଲା ବେଳକୁ ତା ଭୋକ ପୁରା ସିଭିୟର ହଉଛି, ଆଉ ମାନେ କୌଣସି ଭିଡ଼ିଓ କରିବାକୁ ମନ ବି ହେଲାନି, ପୁରା ଯିଏ ଯାହା ବାଟରେ ଖାଇ ଲାଗିଛନ୍ତି।
ମାନେ ପନିର ଫ୍ରାଇଡ୍ ରାଇସ୍ ପୁରା।
ଆମର ଏଇଠି ତାମିଲନାଡୁରେ ଆମର ଯୋଉଠି ଆମର ଟାଉନସିପରେ ଆମର ଏଇଠି ଗୋଟେ ମନ୍ଦିର ଅଛି। ସକାଳୁ ତ ଆସିପାରିଲୁନି ମନ୍ଦିର, ତ ଜନ୍ମଦିନଟା କିନ୍ତୁ ମନ୍ଦିରକୁ ବି ଆସିପାରିନଥିଲୁ। ତ ସକାଳେ ଏମିତି ମନ୍ଦିର ଦର୍ଶନ କରି ତାପରେ ଯୁଆଡ଼େ ଯିବୁ। ତ ଆମ ସହିତ ରୁହନ୍ତୁ, ଆମେ ଯୁଆଡ଼େ ଯାଉଛୁ ଦେଖିବେ କ'ଣ କରୁଛୁ, ଆମେ କ'ଣ କରୁଛୁ ନ କରୁଛୁ। ଏମିତି କିଛି ଗ୍ରାଣ୍ଡ ସେଲିବ୍ରେସନ ନାହିଁ, ଏମିତି ଜଷ୍ଟ ଖାଇ ପିଇକି ଆସିବା କଥା ବୋଲି ଭାବୁଛୁ। କିନ୍ତୁ ପ୍ରଥମେ ଭଗବାନ, ତ ପ୍ରଥମେ ଭଗବାନଙ୍କୁ ତ ମୁଣ୍ଡିଆ ମାରିକି ଭଗବାନଙ୍କୁ ଆଶୀର୍ବାଦ ନେଇକି ଆଉ ତାପରେ ଯୁଆଡ଼େ ଯାହା କରିବା କଥା କରିବୁ। ତ ଚାଲ, ମନ୍ଦିରରେ ପଶୁ ପଶୁ ଏଇଠି ଗୋମାତାଙ୍କର ଦର୍ଶନ ହେଲାଣି।
ତ ଏଇଠି ଟିକେ ଗୋମାତାଙ୍କୁ ଦର୍ଶନ କରି ଏବେ ଚାଲିଲୁ ମନ୍ଦିରକୁ। ଚାଲ ଚାଲ। ଆମ ମିସେସଙ୍କର ଏଇ ମନ୍ଦିର ହେଉଛି ବହୁତ ଫେଭରାଇଟ୍, କାହିଁକିନା ସେ ଟିକେ ଲକ୍ଷ୍ମୀକି ବହୁତ ମାନନ୍ତି। ତ ଏବେ ଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ଆସିଲୁ। ଏବେ ଝିଅ ପାଇଁ ଆମର ୱାଚ୍ ଦେଖା ଚାଲିଛି। ତା ମମି କହିଲେ ତା ଝିଅକୁ ଗୋଟେ ୱାଚ୍ ଗିଫ୍ଟ ଦେବେ, ବର୍ଥଡେରେ ୱାଚ୍ ଗିଫ୍ଟ ପାଇବ। କ'ଣ ଦେଖୁଛ ଦେଖ।
ଯୋଉଟା ଦରକାର ସେଇଟା କାମରେ ସେଇଟା ହିଁ ହେଲେ ଭଲ। ଏଇଟା ଦେଖ।
ଭଲ ଦେଖାଯାଉଛି।
Captain America.
Captain America ତାର କ'ଣ ମ?
ଏଇଟା କୋଉଟା ନବ କୁହ? ସେଇଟା ଚେନ୍, ଏଟା ଚେନ୍ ଏବେ ଭିତରେ ପିନ୍ଧିବା ଇଏ ହେଇନି। ଏଇଟା ଭଲ ଲାଗୁଛି।
ନାଇଁ, ସେଟା ଭଲ ଲାଗିବନି। ଟିକେ ଫ୍ୟାନ୍ସି ଦେଖ କ'ଣ ଆସୁଛି। କୋଉଟା ଏଇଟା ହେଲା କି? ଦେଖ ଟିକେ, ଦେଖ। ଦେଖନ୍ତୁ ଅଡ଼ିଏନ୍ସ, ଏଇଟାକୁ ବାଛିଛନ୍ତି। ଭଲ ଲାଗୁଛି ନା ନାହିଁ ଜଣେଇବେ। ମୋତେ ତ ଭଲ ଲାଗୁନି, କିନ୍ତୁ ମା ଝିଅଙ୍କୁ ବହୁତ ପସନ୍ଦ ହେଇଛି।
ଏ ତମକୁ ଯଦି ଭଲ ଲାଗୁନି ନିଅନି। ତମର ସବୁବେଳେ ଗୋଟେ ପ୍ରୋବ୍ଲେମ ହଉଛି, ଯୋଉଟା ନ ଭଲ ଲାଗିବ ଆମକୁ ନେଇକି ପଳେଇବେ ଆଉ ପିନ୍ଧେଇ ଦେବେନି, ସେ ୱେଷ୍ଟେଡ।
ନାଇଁ, ଭଲ, ମତେ ଭଲ ଲାଗୁଛି, କିନ୍ତୁ ମଇଳା ହେଇଯିବ ବୋଲି।
ଆଉ ତମେ ମଇଳା ହେଇଯାଉନ କି?
ମୁଁ ମଇଳା ହେଲେ ମୁଁ ମଇଳା ହେଲେ ସାବୁନ ଲଗେଇ ଦଉଛି ନା।
ସଫା ହଉଛ ନା? ଆଉ ମୁଁ ବି ଆକୁ ସାବୁନ ଲଗେଇଦେବି।
କ'ଣ ସାବୁନ ଲଗେଇବ?
ତାକୁ ଏଇଟା ମଇଳା ହେଲେ ସାବୁନ
କ'ଣ ଏଇଟା? ଟାଇଟାନ୍ ନା ଫାଷ୍ଟ ଟ୍ରାକ୍ଟା ଦେଖିଲେ? ଟାଇଟାନ୍, ଟାଇଟାନ୍। ହଁ, ନିଅ। ବର୍ଥଡେରେ କିଛି ଗିଫ୍ଟ ନେବନି କହୁଥିଲା, କିନ୍ତୁ 1000 ରୁପିସ୍ର ଗୋଟେ
ତାର ନିଆ ଦରକାର ଗୋଟେ ଏକ୍ଜାମ ହଲ୍।
ହେଲା ନା ମାମା, ଗିଫ୍ଟ ଭଲ ଲାଗିଲା ନା? ନିଜେ ବି ଡିସାଇଡ୍ କରିପାରୁନଥିଲୁ କ'ଣ ନେବୁ ବୋଲି। ହଁ, ତା ଝିଅ ପାଇଁ ଏଠି ବର୍ଥଡେ ଗିଫ୍ଟ ତା ମମି ଦେଲେ। ତ ଯୋଉ ୱାଚଟା ସେ ସେଠୁ ଦେଖୁଥିଲା ହ୍ୱାଇଟ୍ର ଟାଇଟାନ୍ର, ସେଇଟା ହିଁ ଆଜି ସେ ନେଲା। ସେଇ ହ୍ୱାଇଟ୍ କଲରଟା ନା? ହ୍ୱାଇଟ୍ କଲର। ହଁ, ଏଇଟା ପିନ୍ଧିଦିଅ, ପିନ୍ଧିଦିଅ। ହଁ, ପିନ୍ଧିଦିଅ।
ଏ ତମ ସ୍ମାର୍ଟ ୱାଚ୍ ପିନ୍ଧିନ? ଦେଖ, ସ୍ମାର୍ଟ ୱାଚ୍ ପିନ୍ଧା ହେଇନି ମ୍ୟାଡାମ, କିନ୍ତୁ ଏଇଟା ପିନ୍ଧିବ। କଣ କହିବ ଆଜିକାଲି ପିଲା।
ସ୍ମାର୍ଟ ୱାଚ୍ରେ ଡିସପ୍ଲେଟା ଦେଖାଯାଉନି ନା, ସେଇଥିପାଇଁ ତ ଭଲ ଲାଗୁନି। ଆଉ ନାଇଁ, ସ୍ମାର୍ଟ ୱାଚ୍ରେ କ'ଣ ଏକ୍ଜାମକୁ ବି ନେଇପାରୁନି ନା। ତ ଏଇଟା ଆନାଲଗ ହେଲେ ସେ ତାର
ଦରକାର ୟୁଜ୍ ହଉଥିବା ଜିନିଷ ନେଲେ ଠିକ। ଦେଖ ଆଲି, ଡାଡିକି ମୁଣ୍ଡିଆ ମାରିଦିଅ ଆଲି। ମାରିଦିଅ, ନୂଆ ପିନ୍ଧ ମାରିଦିଅ। ଏ ଏମିତି କ'ଣ ମୁଣ୍ଡିଆ? ଆମର କଲଚର ତ ଏମିତି ମୁଣ୍ଡିଆ ନାହିଁ ଆଲି। ମୁଣ୍ଡିଆ ମାର ଭଲରେ ମାମା, ଏଇଟା ଶିଖିବା ନିହାତି ଦରକାର। ଦେଖ, ତା ଡାଡିକି ମୁଣ୍ଡିଆ ମାରିଲା। ଆଉ ତା ଡାଡି ଦେଖ ଖୁସି ଖୁସି। ଦେଖେ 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 ତମର ଇଏ ମାଲ ଦାନା। ଏ ଦେଖ ଦେଖ, ଏଇ ବୋଉ ଫଟୋ ଉଠେଇ ବୋଲି ଠିଆ ହେଇଗଲେ। ଆମ କଣ ଫଟୋଗ୍ରାଫର କୋଉଠି ବସିଛି ବସିଛି। ତାର ସବୁ ଯାକ ବିଚୁଗୁଡିଆ କାମ, ମାନେ ଏତେ ବିଚୁଗୁଡିଆଟେ, ମାନେ ଦୁଷ୍ଟର ଦୁଷ୍ଟ। କାଖ କରି ନବ ବାର୍ଥଡେ ଗାର୍ଲକୁ କାଖ କରାଛି ଡାଡି। 5 ଷ୍ଟାଣ୍ଡାର୍ଡ ମୋ ଝିଅ ପାଠ ପଢିଲାଣି, ଦେଖ କେମିତି ମାନେ କାଖ ହେଇକି ସେ ଯିବ। ଓ ପୁଅ ବି କାଖ ହବ। ଇଆଡ଼େ ଇଆଡ଼େ ପିଲା ଖାଲି।
ଦେଖ ଦେଖ ଦେଖ, ଗିଫ୍ଟ କିଣା ହେଲା କାହା ପାଇଁ ଦେଖ। ଏଇ ସେଇ ଗିଫ୍ଟଟା, ନାଇଁ ନାଇଁ, ସେଇ ଗିଫ୍ଟଟା ଝିଅ ପାଇଁ କିଣା ହେଲା। ଝିଅର ହାତରେ
ମୋ ହାତରେ ଦେଖାଯାଉନି।
ଦେଖ, ଯାହା ହଉ, ମାନେ ଦେଖିଲେ ତ, ମାନେ ହାତରେ ତାର ଦେଖାଯାଉନି ବୋଲି ସେ ତା ଝିଅ ପୁଅ ମାନେ କ'ଣ ଭାଇକି ଦେଇଦେଲା, ସେ ପିନ୍ଧିଥାଉ, ତା ହାତ ଖାଲି ଦେଖାଯାଉଛି ବୋଲି ହେଲା। ଯାହା ହଉ, ତ ଝିଅ ଭାଇ ଭଉଣୀଙ୍କର ଏମିତିଆ ମାନେ ବଣ୍ଡିଙ୍ଗ ପୁରା ରହିଥାଉ, ଭଗବାନ କରନ୍ତୁ। ତ ଏବେ ଚାଲିଲୁ ଆମେ କ'ଣ ଡମିନୋସ୍। ଚାଲ, ହେଲା ଯେ ଯାହାର ଧରିକି ବସିଗଲେଣି।
ହାପି ବାର୍ଥଡେ ରଖା ହେଇନି ଏପର୍ଯ୍ୟନ୍ତ କିଛି ଷ୍ଟାଟସ୍।
ଷ୍ଟାଟସ୍ ରଖା ହେଇନି, ଏବେ ଷ୍ଟାଟସ୍ ଲୋଡ୍ କରାହଉଛି। ଆଉ ଏପଟେ କ'ଣ ଏଇଟା ଆଲିସାର ଗୋଟେ ଆସିଗଲା, କ'ଣ ପନିର ନା କ'ଣ ମାମା?
ଚିଜି।
ଭୋଲକାନୋ ପନିର। ଆଉ ତୋର ଚିଜ୍ ମାର୍ଗାରେଟା।
ସବୁ ମିଶିକି ଖାଇବା।
ଦେଖି ସତ୍ୟର।
ଡିଲକ୍ସ ମିଳୁଛି ପରା।
ହଁ, ମାର୍ଗାରେଟା। ଓ, ୱେଟ୍ କର, ୱେଟ୍ କର, ୱେଟ୍ କର, ୱେଟ୍ କର। ଦେଖା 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 ଦେଖା।
Volcano.
Pizza ବୋଲି ଦେଖାଯାଉନି।
ଭଲ ଗୋଟେ ଭଲକାନୋ ପିଜା ଗୋଟେ କ'ଣ ଆସିଛି, ଗୋଟେ ଭଲ ପିଜା। ତ ବାର୍ଥଡେ କାହାର? ମମି ତ ବହୁତ ଖାଇବା ପାଇଁ ବହୁତ ଆଗ୍ରହ ହେଇଗଲାଣି। ଯାହାର ବାର୍ଥଡେ ସିଏ ଖାଇବାକୁ ନାହିଁ। ଓକେ, ଷ୍ଟାର୍ଟ କର। ମୋ ହେୟାର ଷ୍ଟାଇଲ୍ ମାନେ ପସନ୍ଦ ହେଲାନି। ମଝି ବାଟରେ କୁରିଞ୍ଜି ଆସିଛି ଏବେ ଗୋଟେ ମଲ୍ଟା। ଚୁଟି ପସନ୍ଦ ହେଲାନି ମ୍ୟାଡ଼ାମଙ୍କର, ଏବେ ଆଉଥରେ ଚୁଟି ପସନ୍ଦ ଦେଖି ଏବେ ଚାଲି ଆସିଗଲେ। ପିଲାଙ୍କର ଫନଲ୍ୟାଣ୍ଡ ଏଇଟା କୁରିଞ୍ଜି ମେଟ୍ରୋର ଆମର ଫନଲ୍ୟାଣ୍ଡ ଗୋଟେ ଅଛି।
ତ ଏଇଟା ତ ସେ କହିଲା, ଆଲିସା ଆମର କହିଲା ଖେଳିବ ବୋଲି, ତ ଚାଲିଲା। ସେ କୁଆଡ଼େ ଗଲୁ? କୁଆଡ଼େ ଥିଲୁ ତୁ?
ଦେଖୁଥିଲି, ସେଇଠି କହୁଛି କି "Don't stand here."
ହଁ, ତା ଉପରେ ଠିଆ ହବନି, ଟଚ୍ କରିବନି, ପଡ଼ିଯିବ ନା।
ଦିଟା।
କୁଆଡ଼େ ବାବୁ?
ନାହିଁ, 190 ଅଛି, ଭାବୁଛି ସେଇଥିରେ ସବୁ ଖେଳିକି ପଳେଇବି ବୋଲି। ତ ଖେଳୁ ଖେଳୁ ଦେଖିବା 190 ଯାଉଛି କି 390 ଯାଉଛି ଜଣା ନାହିଁ।
कौन बच्चे खेल चल रहा है? ଆଇଲା, ଟିକେଟ ପୁରେଇ ଦେଇ ଖେଳେଇବ। ଆଉ ଦେଖ, ଖେଳ ଷ୍ଟାର୍ଟ ହେଇଗଲା। ଦେଖ, ବାର୍ଥଡେ ଗାର୍ଲ ଦେଖ, ମାଲୋ ବାର୍ଥଡେ ଗାର୍ଲ।
ଚାଲିଛି ତାଙ୍କର କ'ଣ ଏଇଟା ଗୋଟେ କି ରେସ୍? ଏଇଟା ଗୋଟେ କ'ଣ zombie water shooting, zombie water shooting ଚାଲିଛି। ମାର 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 ମାର।
ଆୟୁଷ୍ମାନ, କ'ଣ ମିଳିଲା ତମ ଦି ଜଣଙ୍କୁ? ଦେଖାଡ଼ିବୁ ନା। ୱାଓ, କିଏ ବେଶୀ ପଏଣ୍ଟ, କିଏ ବେଶୀ ପଏଣ୍ଟ ପାଇଲା? ପଳେଇବା ପଳେଇବା, ଚାଲ।
ଗୋଟେ 3 ପଏଣ୍ଟରେ।
3 ପଏଣ୍ଟରେ ଯା।
2 ପଏଣ୍ଟ ନା।
ବିଙ୍ଗୋ! ମାଡ଼ଗୋଳ ଲାଗିଯାଇଛନ୍ତି ଦିଟା ଆଗ। ସିଏ କହୁଛି ମୁଁ ଫୋପାଡ଼ିବି, ସିଏ କହୁଛି ମୁଁ ଫୋପାଡ଼ିବି। ଏ ରହିଗଲା, ଗୋଟେ ରହିଗଲା। ଏଇଟା ପୁରା ଟାର୍ଗେଟ। ଇଏ ଆଲି ଆଲି।
ଦେଖ, ଦିଟାକୁ ବସିଲେ ଅନ୍ଧ ଅନ୍ଧୁଣି ଦିଟାକୁ ବହିଲେ। ପୁଅ କହୁଛି, ହଁ, ଗୋଷ୍ଟ ଦେଖିବି, ଗୋଷ୍ଟ। ମୋ ଝିଅ ହଗିବନି, ମୋ ଝିଅଟା ଡରୁକୁ।
ଘୋଷ୍ଟ, ଘୋଷ୍ଟ ଗୋଟେ ଆସିବ ଯେ ସେ ଆଲିସା କହୁଛି ମୁଁ ଦେଖିବି।
ମୋ ପୁଅକୁ ଦେଖୁନାହିଁ ବଇଛି, ଭୂତ ଭଳିଆ ବଇଛି। ତାକୁ ଦେଖୁନାହିଁ ମୋ ଝିଅ।
ଆଉ ସିଏ ସତ୍ୟ ପୁରା ଏକ୍ସାଇଟେଡ୍ ହେଇକି ବସିଛି ହେଲା। ସତ୍ୟ ପୁରା ପାଟି ଖୋଲିକି ସବୁ ଦେଖୁଛି। ହଁ, ସେମିତି ବସ। ମାନେ ଆକ୍ଚୁଆଲି ସେଠି ଏଇଆ ଚାଲିଛି ହେଲା, ଏଇ ଜିନିଷଟା ସେ ଭିତରେ ଚାଲିଛି ଘୋଷ୍ଟର। ପିଲା ଆମର ଏଠି କଣ ଆଜି ଦେଖିବେ କେଜାଣି ଜଣା ନାହିଁ। ଏରାକ ଆଜି ଦେଖିବେ, ଆଜି ହଇରାଣ କରିବେ ରାତିରେ, କଣ ମାମୁଁ ଦେଖେଇଲ। ଆକ୍ଚୁଆଲି ଘୋଷ୍ଟ ଗୁଡା ଚାଲିଛି ଭିତରେ ହେଲା। ଆଲିସା ବଡ ଭୟରେ ଦେଖୁଥିବ।
ମୁଁ ଗାଡ଼ିରେ ନା ନା ନା, ମୁଁ ଦେଖିବି।
ସିଏ ଡରିବନି ହେଲା, ସିଏ ଆଗରୁ ଏଇଟା ଖେଳିଛି। ଏଇ ଆମ ଆଲିସା ରେଣୀ। ଆଲି, ଡର ଲାଗୁଛି କି ରେ ମାମା?
ଜମା ନାହିଁ।
ହଁ, आराम से एंजॉय कर, फन ओनली। Very good. ସରିଲା। କିଏ ଘୋଷ୍ଟ ଦେଖିଲା? ଘୋଷ୍ଟ କିଏ ଦେଖିଲା? ମାନେ ସେପଟେ ସ୍ପାଇଡରମ୍ୟାନ କୁ ଇଏ ଆମର କଣ ବ୍ୟାଟମ୍ୟାନ, କିଏ ବେଟର ଦେଖାଯାଉଛି କହିବେ। ତ ଇଏ ଦେଖ, ଆମ ସ୍ପାଇଡର ମ୍ୟାନ ଗଲେ। ଇଏ ଆମର ସ୍ପାଇଡର ମ୍ୟାନ, ଇଏ ସ୍ପାଇଡର ମ୍ୟାନ, ସ୍ପାଇଡର ମ୍ୟାନ ନା ରାକ୍ଷସୀ ଭଳିଆ ଦେଖାଯାଉଛି, ପେତିନି ଭଳିଆ। ଏବେ ରୋଶନ ଆରାବିଆନ ରେଷ୍ଟୁରାଣ୍ଟକୁ ଆସିଲୁ ଆଉ କ'ଣ ଟିକେ ଖାଇକି ଡିନର କରିକି ଯିବୁ ବୋଲି ଚାଲିଲୁ। ଏ ମା ଝିଅ ଆଗରେ ଚାଲିଛନ୍ତି। ଏଇଠି ଟିକେ ଆମେ ପଳେଇ ଆସିଛୁ, କାହିଁକିନା ଏଠି ନର୍ଥ ଇଣ୍ଡିଆନ୍ କୁକ୍ ଗୁଡ଼ା ଅଛନ୍ତି, ତ ଏଠି ଟିକେ ଖାଇବା ଟିକେ ଭଲ ଲାଗେ। କ'ଣ ଏଇ ଦେଖା, ପେଟ ବଡ଼ ହେଇଯାଇଛି ନା କ'ଣ ଖାଇକି? ଓହୋ, ସେଇଥିପାଇଁ ସେ ପିଜାଟାକୁ ଅଧା ପେଟ ଖାଇଥିଲା ହେଲା, ଡିନର ଖାଇବ ବୋଲି ନା କ'ଣ?
ତାର ଏତିକି ସେ ଖାଇଦେଇଛି।
କୋଉ ଯାଏଁ ଖାଇଛୁ ବାବା ଦେଖିଲ? ଏଇ ଯାଏ ତାହେଲେ ତ ଆହୁରି ପେଟ ଛାତି ଉପରେ ଯାଏ ଅଛି ନା, ସେଇ ଯାଏ ଖା।
ରାଗିଛି ଆଇସ୍କ୍ରିମ ଖାଇବ ବୋଲି। ଆଇସ୍କ୍ରିମ ନାଇଁ, ବାର୍ଥଡେ ଗାର୍ଲର ଆଇସ୍କ୍ରିମ ନାଇଁ। ଭଲ ମୋ ଧନ କେତେ ରାଗ ଏଇ ବୋଉ।
ରାଗ ବେଶୀ ରାଗିଆ ଶିଖିନି, ଜାଣିଛନ୍ତି ନା? ମୋ ଝିଅ ଗୋଟେ ଏମିତି ରାଗିଆ ଶିଖିନି, କିନ୍ତୁ ଚୋର ପାଠ ପଢୁ। ଆଇସ୍କ୍ରିମ ଅଧା ଖାଇବନି?
ଆଇସ୍କ୍ରିମ୍ ଜମା ନେଇ ଚାନ୍ସ ନାହିଁ। ତୋର ଯେବେ ବାର୍ଥଡେ ଆସିବ, ସେବେ ଆଇସ୍କ୍ରିମ୍, ବୁଝିଲା ନା କ'ଣ?
କି କାନ୍ଦ!
ଦେଖି, କାନ୍ଦଟା ଦେଇ ଦେଖି। ନହେଲେ ଟିକେ ହେଇନି, ଟିକେ ସସ୍ ଟିକେ ଲଗେଇ ଦେ ଆଖିରେ। ନାଇଁ, କଣ?
ଏ ଦୁଷ୍ଟଟା କିଏ? ତୁ ଯୋଉଠି ଗଲେ କଣ ଦୁଷ୍ଟ ବର୍ତ୍ତମାନ ବାହାର କରୁଛ?
ଦୁଷ୍ଟ ନୁହେଁ, ମୋ ପାଗଳଟା ଆଗ୍ରା ଯିବ। ପାଗଳ, ପାଗଳ ଆଗ୍ରା ଯିବ।
ଆଗ୍ରା, ଓ ମନ ପଡିଲା, ଆଗ୍ରା କଥା ମନ ପଡିଲା। ଆଗ୍ରା, ରାଞ୍ଚି, ରାଇଟ୍। ମୁଁ ସେଦିନ ଭାବୁଛି ଏଠି ଆଉ ପାଗଳ ଫାଗଳ କାହାକୁ କହୁନି ନା। ଶୁଣ ଧନ, ଆଉ ପାଗଳ ଫାଗଳ କାହାକୁ କହୁନି। ମୁଁ କହିଲି ରାଞ୍ଚି ଗୋଟେ ଭୁଲି ଯାଇଛି, ରାଞ୍ଚି ଗୋଟେ ପାଗଳ ଖାନା ଅଛି।
ରାଗ ଦେଖ।
କି ରାଗ ତାର ଦେଖ ମୋ ପୁଅର। ମାଲୋ, ଏତେ ରାଗ ଦେଖ, ତା ଭଉଣୀର ଗିଫ୍ଟ ଥୋଇଦେଲା। ଇଏ ପୁଅ, ବୁଝିଲୁ?
କଲା।
ମୁଁ କହିଲି ଜୀବନ ଯଦି ଥରେ ଆଉଥରେ ଘଣ୍ଟା ବାହାର କରିବୁ, ମୋ ଲାଇନ ତତେ ବାହାର କରିବୁ।
ମାନେ ତାକୁ ଘରୁ ବାହାର କରାଅ।
ତେଜପତ୍ର କରାହବ।
ତେଜପତ୍ର କରାଅ।
ଗାଁ ମାନଙ୍କରେ ଆଉ ପୁଅମାନେ ଯଦି ଦୁଷ୍ଟାମି କଲେ ଚୌପାଡ଼ି ଚୌପାଡ଼ି ଦେଇଦିଅନ୍ତି।
ତେଜପତ୍ର। ତେଜପତ୍ର ମାନେ କଣ କହିଲୁ? ଆଉ ତୁ ମୋ ପୁଅ ନୁହଁ, ଘରୁ ବାହାର। ତତେ ଆମର କିଛି ଆମର ପିଲା ନୁହଁ। ସତେ ତ ପ୍ଲେଟରେ କିଛି ନାହିଁ, ଡିନର କରିବୁନି କି?
ନାଇଁ, ତାକୁ ପୁରା ମୁଁ ତେଜପତ୍ର କରିଦେଇଛି।
ତେଜ। ହଁ, କଣ କହୁଥିଲ? ଏଇନି କଣ ଗାଳି କରୁଥିଲ ତମ ଝିଅକୁ?
ଲଣ୍ଡା।
ଝିଅ କହିଲେ ନଣ୍ଡା କରିବି, ଦାଣ୍ଡରେ ବୁଲେଇବି।
ଝିଅକୁ ଲଣ୍ଡା ନାହିଁ, ବାପାକୁ ଲଣ୍ଡା।
ଝିଅ କହିଲେ ନଣ୍ଡା କରିବି, ଦାଣ୍ଡରେ ବୁଲେଇବି, କଣ କହୁଥିଲ ସବୁ କଣ? ନାଇଁ, କୁହ, କୁହ। କଣ କହୁଥିଲେ ରେ ମମି?
ଏମିତି ଫରମାଇଶ ଚାଲିଛି, ମାନେ ସରୁନି।
ୱେଟ୍ କରି କରିକି ମସରୁମ୍ ମଞ୍ଚୁରିଆନ୍ ଆସିଲା। ଭଲ ତ ଦେଖାଯାଉଛି, କଣ ଲାଗିବ ଜଣା?
ନାଇଁ, ଭଲ ଲାଗିବ।
ଭଲ ଲାଗିବ। ଦେଖ, ଯାହା ଖାଇପାରୁଛ ଖାଅ, ନହେଲେ ଦେଖିବା କଣ କରିବା।
ନହେଲେ ତମ ମାମୁଁ।
ନହେଲେ ମାଙ୍କ ପାଇଁ ନେଇଯିବା ଆଉ।
ଖାଇସାରିଲା ପରେ ଯୋଉ ଦଉଛନ୍ତି ଖାଇବାକୁ ତମେ ପାନ ମଧୁରୀ ପକେଇକି ମିଠା।
ପାନ ମଧୁରୀ ପକେଇକି ଦଉଛନ୍ତି ଆଁ? ନାଇଁ, ନେଇକି ଯିବୁ କି? ଆଉ ଟିକେ ଆଣିଲୁନି, ଆମେ ସମସ୍ତେ ନେଇକି ଖାଇଥାନ୍ତୁ। ନାହିଁ, ତତେ ଦେଖିକି ସେ ମନା କରିଦେଇଥିବ। ୟାକୁ ଦେଲେ ସବୁ ଯାହା ପକେଟ୍ ପୁରେଇକି ନେଇଯିବ, ସେଇଥିପାଇଁ ମନା କରିଦେଲା।
ଦେଖ।
ଠୁଙ୍ଗା ବନେଇଲାଣି ମମି। ଯାବେ ଭୂତ ପଳେଇ ଆସିବ। ଇଏ ଆମର କାହାକୁ ଦେଖୁନି, କିଛି କରୁନି, ଆଇସ୍କ୍ରିମ୍ ଖାଇ ଲାଗିଛି ଏକୁଟିଆ। ଏ ଦିଆଡ଼େ ମତେ।
ସରିଲା, ମୋ ପାଇଁ ଖାଇବା ନେଇକି ଯାଉଛି। କାରଣ ମୋ ଶାଶୁ ଖାଇବାକୁ।
ଚାଲ, ଚାଲ।
ଆସିପାରିବେନି।
ମାନେ ଆମ ବୋଉ ପାଇଁ ଏଇଟା ଖାଇବା, ବୋଉ ପାଇଁ ଖାଇବା ଗଲା। ତ ଏଇଭଳିଆ ଆମର ଆଜି ବର୍ଥଡେ ସେଲିବ୍ରେସନଟା ସରିଲା। ସେଲିବ୍ରେସନ କ'ଣ, ଏମିତି ଟିକେ କୁଆଡ଼େ ମନ୍ଦିର ଟିକେ ଗଲୁ, ଏମିତି ଯାହା ଯାହା ଆଜି ଆକ୍ଟିଭିଟି ସବୁ ଆମେ ଆମର କାର୍ଯ୍ୟକ୍ରମ କଲୁ।
ବଢିଆ ସେଲିବ୍ରେସନ, ଖାଇବାକୁ ଦେଲ, ଟିକେ ଦେଲ।
ହଁ। ବାସ୍।
ଏଇଟା ବେଟର।
ଆଲଗା ହାପି ନା ଆଜି? ଓକେ, ଆଲଗା ହାପି। ମାନେ ଝିଅ ଆମର କହୁଛି ତାର ଗୋଟେ ଟାଇମ୍ ମେସିନ୍ ଦରକାର। ଏଇ ସେଲିବ୍ରେସନଟା ଯେମିତି ହେଲା, ମାନେ ଇଭିନିଂରୁ ଆଜି ଷ୍ଟାର୍ଟ ହେଲା ନା, ତ ତାକୁ ବି ଲାଗୁଛି କି ମୁଁ ସକାଳୁ ବେଲେ ହେଇଥାନ୍ତା, ଆଉଥରେ ଆମେ ସେଲିବ୍ରେସନ କରିଥାନ୍ତୁ। ତ ସେ ଯାହା ବି ହଉ, ଆଜି ଭିଡ଼ିଓଟା କେମିତି ଲାଗିଲା ଜଣେଇବେ, ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।